ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଥିଲୁ। ପୁଅ ଥାଇଲାଣ୍ଡରେ ଫସି ଯାଇଛନ୍ତି। ଆଉ 3 ମାସ 6 ମାସ ହେଲା ଗଲାଣି। 3 ମାସ ପଇସା ପତ୍ର ଦେଉଛନ୍ତି, ଆଉ 3 ମାସ ପଇସା ପତ୍ର ନାହିଁ। ତାର ଛୁଆ ଦୁଇଟି, ତା ସ୍ତ୍ରୀ, ଆମେ ବୁଢ଼ା ବୁଢ଼ୀ 2 ଜଣ। ଆଉ କେମିତି କ'ଣ ଚଳିମୁ? ଘର ବି ଛାଇପାରିନୁ ଏଥର। ଆଉ ସେଇଥିପାଇଁ ଅନୁରୋଧ, ସେ ଭିଜା ଲଗାଉନାହାନ୍ତି। ପୋଲିସ ଲୋକ ଆସିନେ ଜଙ୍ଗଲ ଭିତରେ ପଶୁଛନ୍ତି, ବାଘ ଭାଲୁ ଖାଇବେ, କ'ଣ କରିବେ? ଧମକ ଦେଉଛନ୍ତି, ଆମେ ମାରିକି ଫୋପାଡ଼ି ଦେମୁ। ଆଉ କ'ଣ କରିବି? ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, କେମିତି ମୋ ପୁଅ ଆସି ଘରେ ପହଞ୍ଚୁ।
ପୁଅ ନାଁ କ'ଣ?
ସଞ୍ଜୟ ପଲାଇ।
କ'ଣ ସେଠି ହଇରାଣ କରୁଛନ୍ତି? ଆପଣଙ୍କ ସହିତ କେବେ କଥା ହେଇଥିଲେ?
ହଁ, କଥା ହେଉଥିଲୁ। ଖାଇବା ପିଇବାରେ ହଇରାଣ, ପଇସା ପତ୍ର ଦେଉନାହାନ୍ତି। ଆମକୁ କହୁଛନ୍ତି ପଇସା ପଠା। ପଇସା କେଉଁଠୁ ଆମେ ଆଣିବୁ? ଆମେ ତ ଖାଇବାକୁ ପାଉନୁ।
ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ କହିଲେ ଆମେ ବ୍ୟବସ୍ଥା କରୁଛୁ, ତୁରନ୍ତ ଆସିକି ପହଞ୍ଚିବେ।
କେତେ ଜଣ ଅଛନ୍ତି ଆପଣଙ୍କ ଘର ପାଖରେ ଲୋକ କିଏ ଅଛନ୍ତି?
ଆମ ଘର ପାଖରେ ଆଉ ଜଣେ ଅଛି। ଆମ ଇଏ ରାଜକନିକା ବ୍ଲକର ମହୁରୀ ଗାଁର 2 ଜଣ ଅଛନ୍ତି। ଇଏ ଆମ ଇଏ କେନ୍ଦ୍ରାପଡ଼ା ଜିଲ୍ଲାର 6-7 ଜଣ ଅଛନ୍ତି।
ଥାଇଲାଣ୍ଡ ଯାଇଥିଲେ, କାମ କରିବାକୁ ଯାଇଥିଲେ। ସେଠି କାମ ଦେଲେନି। କାମ କହୁଛନ୍ତି ଆମେ କରିଦେବୁ ନା, ତମକୁ ଖାଇବା ପିଇବାକୁ ଦେବୁ ନା, ଭୋକ ଉପାସରେ ତମକୁ ମାରିଦେମୁ, ତମକୁ ଧମକ ଦେଉଛନ୍ତି। ଆଉ କହୁଛନ୍ତି ଆମେ ପୁରେଇ ଦେବୁ ନେଇକି ଏଠି ଜଙ୍ଗଲରେ ନେଇକି ପୁରେଇ ଦେବୁ, ଏଇସବୁ କଥାକୁ ନେଇକି ଧମକ ଦେଉଛନ୍ତି। ଆଉ ଭିଜା ଲଗାଉନାହାନ୍ତି। ଭିଜା ଲଗେଇବା କଥା କହିଲା ବେଳକୁ ଭିଜା ଲଗାଉନାହାନ୍ତି।
ଆଜି ଜିଲ୍ଲାପାଳଙ୍କୁ ଭେଟିଲେ, କ'ଣ କହିଲେ ଜିଲ୍ଲାପାଳ?
ଜିଲ୍ଲାପାଳ ଭେଟିକି ବ୍ୟବସ୍ଥା କରୁଛନ୍ତି, ଏଇ କଥା କହିକି ବ୍ୟବସ୍ଥା କରୁଛନ୍ତି।
କୁହନ୍ତୁ, କୁହନ୍ତୁ। ସେ କେତେ ଦିନ ହେଲାଣି ଯାଇଥିଲେ ସେଠିକି? କ'ଣ ସବୁ ସେଠି କାମ ଧନ୍ଦା କ'ଣ କରୁଥିଲେ ଟିକେ କହିଲେ?
6 ମାସ ହେବ ଯାଇଛନ୍ତି।
କାମ କ'ଣ କରୁଥିଲେ?
ଏଇ ଭୋକ ଉପାସରେ ରହିକି ହଇରାଣ ହେଉଛନ୍ତି, ଖାଇବା ପିଇବା ପାଉନାହାନ୍ତି, ଖାଇବାକୁ ଦେଉନି। ଭିଜା ଲଗେଇବାକୁ କହିଲା ବେଳକୁ କହୁଛନ୍ତି ଆମେ ମାରିଦେବୁ, ଏମିତି ଧମକ ଦେଉଛନ୍ତି ସେମାନେ।
କାମ କରୁଥିଲେ? କାମ କ'ଣ କରୁଥିଲେ?
କି କାମ କରୁଥିଲେ ସେଠି?
ଡ୍ରାଇଭର କରୁଛନ୍ତି।
ଏବେ ଫୋନ ଯୋଗାଯୋଗରେ ଅଛନ୍ତି ଆପଣ?
ଆଜ୍ଞା।
କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣଙ୍କର 7 ଜଣ ଲେବର ଯୋଉ ଯାଇଥିଲେ କାମ କରିବା ପାଇଁ ପ୍ଲାଇବୁଡ୍ କମ୍ପାନୀରେ ଫସିକି ରହିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସାର୍ ପଦକ୍ଷେପ ନିଆଯାଉଛି?
ତାଙ୍କର କମ୍ପ୍ଲେଣ୍ଟ और जो ବି ଇନଫର୍ମେସନ୍ ଅଛି ସେ ଆମ ପାଖରେ ଆସିଛି ଅଲରେଡ଼ି। ଲେବର ଡିପାର୍ଟମେଣ୍ଟ ସାଙ୍ଗେ ସେ ଯେଉଁ ଜାଗାରେ ରହୁଛନ୍ତି ତାଙ୍କ ପାଇଁ କମ୍ୟୁନିକେସନ୍ ପାଇଁ और ତାଙ୍କୁ କେମିତି ସେ ଇସ୍ୟୁରେ ସଲ୍ଭ ହେବ ସେଥିପାଇଁ ଅଲରେଡ଼ି ଡିସ୍କସନ୍ ଆମର और जो ବି ପ୍ରୟାସ ଅଛି ସେଟା ଆରମ୍ଭ ହେଇଯାଇଛି। ତ ଆଜି ସେ ଯେଉଁ ରିପୋର୍ଟ ଅଛି ଡିଷ୍ଟ୍ରିକ୍ଟ ଲେବର ଅଫିସର ତରଫରୁ और ଆଡମିନିଷ୍ଟ୍ରେସନ ତରଫରୁ ଆମେ ଲେବର କମିଶନରଙ୍କୁ ପଠାଉଛୁ और ଆମ ସବୁ କମ୍ୟୁନିକେସନ୍ ଚ୍ୟାନେଲରୁ ଯେମିତି হবে ତାଙ୍କ ସାଙ୍ଗେ ଡିସ୍କସନ୍ ପାଇଁ और ତାଙ୍କ ସଙ୍ଗେ ଡାଇରେକ୍ଟଲି କନେକ୍ଟ ପାଇଁ ଆମର ଏବେ ଚେଷ୍ଟା ଚାଲିଛି।
ଆମେ ଏଠି ଆଜି କଲେକ୍ଟର ସାର୍, SP sir ଆଉ ଆମେ ସମସ୍ତେ ଆଜି ଜିଲ୍ଲା ପ୍ରଶାସନ ସମସ୍ତ ଅଧିକାରୀ ଏଠି ଉପସ୍ଥିତ ଥିଲେ। ଜଏଣ୍ଟ ଗ୍ରିଭାନ୍ସ କନିକା ବ୍ଲକରେ ହେଲା। ଟୋଟାଲ 182ଟା ଆମେ ଗ୍ରିଭାନ୍ସ ଆଜି ପାଇଲୁ, ଏଠି ଇଏ କଲୁ। ମାସ୍ ସେଥିରେ ଆରାଉଣ୍ଡ 90 କେତେ ଅଛି, ଆଉ ସବୁ ଇଣ୍ଡିଭିଜୁଆଲ ଆସିଛି ଇଏରେ। ଆମେ ସବୁଗୁଡ଼ାକ ମାନେ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦେଲୁ ଯେ ଇମିଡ଼ିଏଟଲି ଇନଷ୍ଟାଣ୍ଟଲି ରିଜଲ୍ଭ କରିବା ପାଇଁ ଏବଂ ଆଗାମୀ ଦିନରେ ଯେଉଁଗୁଡ଼ାକ ଅଛି ଆମେ ଯେଉଁ ଡିପାର୍ଟମେଣ୍ଟକୁ ଦେଇଛୁ, ସେ ଆମେ ଭେରି ସର୍ଟଲି ସେଗୁଡ଼ା ସବୁ ଡିସ୍ପୋଜାଲ୍ କରିବେ ଏବଂ ଯାହା ଆବଶ୍ୟକ ପଦକ୍ଷେପ ନେବା କଥା ନିଶ୍ଚିତ ଭାବେ ବିଭିନ୍ନ ବିଭାଗ ତରଫରୁ ନିଆଯିବ।
ମେନ୍ ବ୍ଲକ ଠାରୁ ସାର୍ କିଛି ଦୂରରେ ଗୋଟେ ୱାଟର ଫ୍ୟାକ୍ଟ୍ରି ଅଛି, ୱାଟର ପ୍ୟାକେଜିଂ ସେଣ୍ଟର, ତାର କୌଣସି କାଗଜପତ୍ର ନାହିଁ ତ ବଜାରରେ।
ନାଇଁ, ତାର ଯାହା ଆଲିଗେସନ୍ ଆସିବ ତାକୁ ଆମେ ପ୍ରପର ଏନକ୍ୱାରି କରିବୁ। ଏନକ୍ୱାରି କରି ଯାହା ଆମର ଆଇନଗତ ଭାବେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ଆମେ ନିଶ୍ଚିତ ଭାବେ।
ବିଭିନ୍ନ ସମବାୟ ବ୍ୟାଙ୍କରୁ ଗୋଟେ ଅଭିଯୋଗ ଆସୁଛି, ସେପଟରେ ମହିଳାମାନେ ଥାନାରେ ଅଭିଯୋଗ କରିଛନ୍ତି, ତାଙ୍କୁ 2-3 ହଜାର ଟଙ୍କା ନିଆଯାଇଛି ଲୋନ୍ ବାବଦ ଦେବା ପାଇଁ। କାହିଁକି ଏପର୍ଯ୍ୟନ୍ତ ସମବାୟ ବ୍ୟାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି? ପିସି କାରବାର ଅନେକ ହେଉଛି ସମବାୟ ବ୍ୟାଙ୍କ, ଆଳି ହଉ ବା କନିକା ହଉ।
ନାଇଁ, ପର୍ଟିକୁଲାରଲି ଯେଉଁ ନିର୍ଦ୍ଦିଷ୍ଟ ଭାବେ କହୁଛନ୍ତି ସେଥିରେ ଆମେ ନିଶ୍ଚିତ ଭାବେ ତାର ପ୍ରପର ଏନକ୍ୱାରି କରି ନିଶ୍ଚିତ ଭାବେ ଆମେ ଷ୍ଟେପ୍ ନେବୁ।